ବିଧାନସଭାରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କିଛି ଦିନର ନୀରବତା ପରେ ପୁଣି ବିଜେଡି ଏ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁସାରେ କେନ୍ଦ୍ର ରାଜ୍ୟକୁ କମ୍ ଅର୍ଥ ଦେଉଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ 8ଟି ଯୋଜନାକୁ କେନ୍ଦ୍ର ବନ୍ଦ କରିଦେବାରୁ ରାଜ୍ୟ ବାର୍ଷିକ 1854 କୋଟି ଟଙ୍କା କ୍ଷତି ସହୁଛି ବୋଲି ଅର୍ଥମନ୍ତ୍ରୀ କହିଥିଲେ। ସେପଟେ ଏହାର ଜବାବରେ ବିଜେପି କହିଛି, 8ଟି ଯୋଜନା କାଟି ସାରିବା ପରେ ବି ବିଗତ ବର୍ଷ ତୁଳନାରେ ରାଜ୍ୟକୁ 55,000 କୋଟି ଟଙ୍କା ଅଧିକ ମିଳୁଛି।
ପୁଣି ଉଠିଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ମିଳୁନି ଟଙ୍କା। ଆଳ ଦେଖାଇ କେନ୍ଦ୍ର କାଟୁଛି ଟଙ୍କା। ବିଧାନସଭାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶାସକ ଦଳର ସଭ୍ୟମାନେ ଏହି ପ୍ରସଙ୍ଗ ଉଠାଇଥିଲେ। ଚତୁର୍ଦ୍ଦଶ ଅର୍ଥ କମିଶନର କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ ବାବଦ ବ୍ୟତୀତ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ସୁପାରିଶ କରିଛନ୍ତି। 2015ରୁ 2019 ମଧ୍ୟରେ 1,84,000 କୋଟି ଟଙ୍କା ସୁପାରିଶ ହୋଇଛି। 2018-19 ସୁଦ୍ଧା 1,35,800 କୋଟି ଟଙ୍କା ସୁପାରିଶ ହୋଇଥିବା ବେଳେ ମିଳିଛି 1,28,528 କୋଟି। 17,219 କୋଟି କମ୍ ଅର୍ଥ ରାଜ୍ୟକୁ ପ୍ରଦାନ କରିଛି କେନ୍ଦ୍ର। ସୁପାରିଶ ତୁଳନାରେ ବହୁତ କମ୍ ଅର୍ଥ ମିଳିଛି। 90.10 ଅନୁପାତ ହାରରେ ଅର୍ଥ ଦେବାକୁ କେନ୍ଦ୍ର ଆଗରେ ବାରମ୍ବାର ଦାବି କରୁଛି ଓଡ଼ିଶା। କିନ୍ତୁ ଜିଏସଟିରେ ସ୍ଥିରତା ଆସିନଥିବା ଦର୍ଶାଇ 75.25% ହାରରେ ଅନୁଦାନ ଦେଉଛି କେନ୍ଦ୍ର। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସମସ୍ତ ସୁପାରିଶକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। ଏହା ସହିତ କେନ୍ଦ୍ର ସରକାର 8ଟି ଯୋଜନା ବନ୍ଦ କରିଛନ୍ତି, ଯାହାଫଳରେ ବର୍ଷକୁ 1854 କୋଟି ଟଙ୍କା କ୍ଷତି ସହୁଛି ଓଡ଼ିଶା।
ରେକମେଣ୍ଡେସନ୍ ଦେଇଥିଲେ ଯେ 90:10ରେ ଟଙ୍କା ଆବଣ୍ଟନ ଓଡ଼ିଶାକୁ କରାଯିବ। କିନ୍ତୁ 14th finance କମିଶନଙ୍କର ସବୁ ରେକମେଣ୍ଡେସନକୁ ସରକାର ଗ୍ରହଣ କରିନାହାନ୍ତି, କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଏବଂ କେନ୍ଦ୍ର ସରକାର ତାଙ୍କର ମେମୋରାଣ୍ଡମରେ ଇସ୍ୟୁ କଲେ ଯେ ଜିଏସଟି ପ୍ରଚଳନ ହେବାର ପର୍ଯ୍ୟନ୍ତ ଆମେ 75:25, ଯାହାକି ଆଗରୁ ପ୍ରଚଳନ ଥିଲା, ସେଇ ଅନୁସାରେ କଣ୍ଟିନ୍ୟୁ କଲେ ଏବଂ 70:25ରେ ଆମକୁ ଅର୍ଥ ଦେଲେ, ଯାହାର ଫଳରେ କି ଅର୍ଥ ଆମର କମ୍ ହେଲା।
ସରକାର ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, 8ଟି ଯୋଜନା ଥିବା ସମୟରେ ଉପା ସରକାର 70,000 କୋଟି ଟଙ୍କା ଦେଉଥିଲେ। କେନ୍ଦ୍ରରେ ଏନଡିଏ ସରକାର ଆସିବା ପରେ 8ଟି ଯୋଜନା କାଟିବା ପରେ 1,25,000 କୋଟି ଟଙ୍କା ଦେଉଛନ୍ତି। ଅଧିକ 55,000 କୋଟି ଟଙ୍କା ରାଜ୍ୟକୁ ମିଳୁଛି। ତେବେ କେଉଁଠି କେନ୍ଦ୍ର ଅବହେଳା କଥା ଆସିଲା, ଏହା ବୁଝାଇବାକୁ ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛି।
8ଟା ଯୋଜନା ଥିବା ସମୟରେ ୟୁପିଏ ସରକାର 70,000 କୋଟି ଟଙ୍କା ଓଡ଼ିଶା ପ୍ରଦେଶକୁ ଦେଉଥିଲେ। 8ଟା ଯୋଜନାକୁ କାଟିଲା ପରେ ବି ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର ଆସିଲା ପରେ 1,25,000 କୋଟି ଟଙ୍କା ଦେଲେ, ଅର୍ଥାତ୍ 55,000 କୋଟି ଟଙ୍କା ଅଧିକା ଦେଲେ। ଏଇଟା କେନ୍ଦ୍ରୀୟ ଅବହେଳା ଏଠି କେଉଁ ଜାଗାରେ ପରିଲକ୍ଷିତ ହେଲା, ଆପଣମାନେ ମୋତେ ଟିକେ ବୁଝେଇଲେ ମୁଁ ଖୁସି ହୁଅନ୍ତି।
ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଯେତେବେଳେ ଉପା ସରକାର ଥିଲା, କୋଟି କୋଟି ଟଙ୍କା ଦେଉଥିଲେ, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଟଙ୍କା ପଡ଼ିକି ରହି ଉପା ସରକାର ପରେ ଯେତେବେଳେ ଏନଡିଏ ସରକାର ଆଇଲା, ବିଜେପି ସରକାର ଆଇଲା, ରାଜ୍ୟର ବିଭିନ୍ନ ଯୋଜନାକୁ ଇଏ କାଟି ସାରିଲେଣି।
କିଛି ଦିନ ନୀରବତା ପରେ ପୁଣି ବିଜେଡି ଉଠାଇଛି କେନ୍ଦ୍ର ଅବହେଳା ପ୍ରସଙ୍ଗ, ଯାହାକୁ ନେଇ କିଛି ଦିନ ତଳେ କଂଗ୍ରେସ ଟାର୍ଗେଟ କରି କହିଥିଲା, ବିଜେଡି ବିଜେପି ମିଶିଥିବାରୁ ବିଜେଡି ଆଉ କେନ୍ଦ୍ର ଅବହେଳା କଥା ଉଠାଉନି, ଯାହା ଆଜି ଭୁଲ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।